ବ୍ରହ୍ମପୁରବାସୀଙ୍କ ପାଇଁ ଖୁସି ଖବର। ଏମ୍‌କେସିଜି ମେଡିକାଲରେ ଆରମ୍ଭ ହେଲା ଡେଙ୍ଗୁ ରୋଗର ପ୍ଲେଟଲେଟ୍ ଚିକିତ୍ସା। ଆଫେରେସିସ୍ ମେସିନ୍ ସାହାଯ୍ୟରେ ବାହାରୁଛି ପ୍ଲେଟଲେଟ୍ ୟୁନିଟ୍। ପୂର୍ବରୁ ରକ୍ତ ସଂଗ୍ରହ କରାଯାଇ ହେଉଥିଲା ପ୍ଲେଟଲେଟ୍। ଏବେ କିନ୍ତୁ ପ୍ଲେଟଲେଟ୍ ବ୍ୟବସ୍ଥା ଦ୍ୱାରା ଶରୀରରୁ ସିଧାସଳଖ ବାହାର କରାଯାଉଛି ପ୍ଲେଟଲେଟ୍, ଯେଉଁଥିରେ କମ୍ ସମୟ ଲାଗୁଛି ଏବଂ କୌଣସି ସଂକ୍ରମଣର ଭୟ ମଧ୍ୟ ନାହିଁ। ଏହା ମଧ୍ୟ ପ୍ରଭାବଶାଳୀ। ପ୍ରଥମ ଦିନରେ ପ୍ଲେଟଲେଟ୍ ପ୍ରଦାନ କରିଛନ୍ତି ସବୁଜ ବାହିନୀର କର୍ମକର୍ତ୍ତା। ଦେଖିବା ଏକ୍ସକ୍ଲୁସିଭ୍ ରିପୋର୍ଟ।
ବ୍ରହ୍ମପୁରରେ ଡେଙ୍ଗୁ ରୋଗର ପ୍ଲେଟଲେଟ୍ ଚିକିତ୍ସା। ପ୍ରଥମ ଥର ପାଇଁ ଏମ୍‌କେସିଜି ମେଡିକାଲ ରକ୍ତ ଭଣ୍ଡାରରେ ଆରମ୍ଭ ହୋଇଛି ଏକକ ଦାତା ପ୍ଲେଟଲେଟ୍ ବ୍ୟବସ୍ଥା। ଆଫେରେସିସ୍ ମେସିନ୍ ସାହାଯ୍ୟରେ ପ୍ଲେଟଲେଟ୍ କଢ଼ାଯାଇ ଡେଙ୍ଗୁ ରୋଗୀଙ୍କୁ କରାଯାଉଛି ଚିକିତ୍ସା। ପୂର୍ବରୁ ରକ୍ତଦାତାଙ୍କ ଶରୀରରୁ ବାହାର କରାଯାଇଥିବା ରକ୍ତରୁ ପ୍ରସ୍ତୁତ ହେଉଥିଲା ପ୍ଲେଟଲେଟ୍। ଏବେ ଏକକ ଦାତା ପ୍ଲେଟଲେଟ୍ ବ୍ୟବସ୍ଥା ଦ୍ୱାରା ଡାଇରେକ୍ଟ ଶରୀରରୁ ବାହାର କରାଯାଉଛି ପ୍ଲେଟଲେଟ୍। ଫଳରେ ପ୍ଲେଟଲେଟ୍ ସଂଗ୍ରହ କମ୍ ସମୟ ମଧ୍ୟରେ ହେବା ସହ ଇନଫେକ୍ସନର ଭୟ ରହିବ ନାହିଁ। ଜଣେ ସୁସ୍ଥ ବ୍ୟକ୍ତିଠାରୁ 72 ଘଣ୍ଟାରେ ଥରେ ଏବଂ ସପ୍ତାହକୁ ଦୁଇଥର ପ୍ଲେଟଲେଟ୍ ବାହାରିପାରିବ। ଜଣେ ସୁସ୍ଥ ଲୋକ ଶରୀରରେ ପ୍ଲେଟଲେଟ୍ ସଂଖ୍ୟା 1.5 ଲକ୍ଷ ଥାଏ। ଡେଙ୍ଗୁ ରୋଗରେ ପୀଡ଼ିତ ହେଲେ 40,000କୁ ଖସି ଆସେ। ରୋଗୀକୁ ଦିନକୁ 4ରୁ 6ଟି ପ୍ଲେଟଲେଟ୍ ୟୁନିଟ୍ ଆବଶ୍ୟକ ପଡ଼ିଥାଏ। ପୂର୍ବରୁ ଅଭାବ ଦେଖାଯାଉଥିବା ବେଳେ ଏବେ ଏମ୍‌କେସିଜିରେ ରୋଗୀ ଉପକୃତ ହେବେ ବୋଲି କହିଛନ୍ତି ରକ୍ତ ଭଣ୍ଡାରର ବରିଷ୍ଠ ଡାକ୍ତର ରଶ୍ମିତା ପାଣିଗ୍ରାହୀ।
ଆମ ଏମ୍‌କେସିଜିରେ ମେସିନ୍ ଏବେ ଆସିଛି, ତ ତା ପାଇଁ ଆମେ ଏବେ ନୂଆ ଷ୍ଟାର୍ଟ କରିଛୁ କିଛି ଦିନ ହେଲା। ଏଇଟା ମେନଲି ଆମର ପ୍ଲାଟଲେଟ୍ ଯେଉଁମାନଙ୍କ ଡେଫିସିଏନ୍ସି ଅଛି, ପ୍ଲାଟଲେଟ୍ କାଉଣ୍ଟ କମ୍ ଅଛି, ସେମାନଙ୍କ ପାଇଁ ଏଇଟା ବହୁତ ଭଲ। ଆମର ଯେଉଁ ପ୍ଲେଟଲେଟ୍ ଆମେ ଆଫେରେସିସ୍ ଟେକ୍ନିକ୍ରେ ନେଉଛୁ, ସେଇଟା ଆମର ଜଣେ ଡୋନର 72 ଆୱାର ପରେ ଆଉଥରେ ଦେବା ପାଇଁ ରେଡ଼ି ହେଇପାରିବ।
ପ୍ଲେଟଲେଟ୍ ବ୍ୟବସ୍ଥାରେ ପ୍ରାୟ 40ରୁ 45 ମିନିଟ୍ ଭିତରେ ପ୍ଲେଟଲେଟ୍ କଢ଼ାଯାଏ। ଆଫେରେସିସ୍ ମେସିନ୍ ସାହାଯ୍ୟରେ ସଂଗ୍ରହ କରାଯାଇଥିବା ପ୍ଲେଟଲେଟ୍ ରୋଗୀଙ୍କ ପାଇଁ 6 ଗୁଣା ଅଧିକ ପ୍ରଭାବଶାଳୀ। ଅର୍ଥାତ୍ ରକ୍ତରୁ ସଂଗୃହୀତ ଛଅଟି ପ୍ଲେଟଲେଟ୍ ନେବା ଯାହା, ଆଫେରେସିସ୍ ମେସିନ୍ ଦ୍ୱାରା ସଂଗୃହୀତ ଗୋଟିଏ ୟୁନିଟ୍ ପ୍ଲେଟଲେଟ୍ ନେବା ସହ ସମାନ। ପ୍ରଥମ ଦିନରେ ପ୍ଲେଟଲେଟ୍ ଦାନ କରିଛନ୍ତି ସହରର ସବୁଜ ବାହିନୀ କର୍ମକର୍ତ୍ତା। ବର୍ତ୍ତମାନ ସୁଦ୍ଧା ସବୁଜ ବାହିନୀର ସାତ ଜଣ କର୍ମକର୍ତ୍ତା ପ୍ଲେଟଲେଟ୍ ଦାନ କରିସାରିଲେଣି। ଏଥିସହ ସୁସ୍ଥ ଥିବା ବ୍ୟକ୍ତିଙ୍କୁ ପ୍ଲେଟଲେଟ୍ ଦାନ କରିବାକୁ ଆହ୍ୱାନ ଦେଇଛନ୍ତି।
ଯେହେତୁ ବ୍ରହ୍ମପୁରରେ ମେସିନ୍ ଅଛି, ମେସିନ୍ ଆସିଲା ଫାର୍ଷ୍ଟ ଟାଇମ୍, ତ ଓଡ଼ିଶାର ଚାରିଆଡ଼େ ଅଛି, କିନ୍ତୁ ବ୍ରହ୍ମପୁର ଫାର୍ଷ୍ଟ ଟାଇମ୍ ଆସିଲା। ସେଥିପାଇଁ ଆମେ ସବୁ ଷ୍ଟାର୍ଟ କଲୁ ଗୋଟେ କ୍ୟାମ୍ପେନିଂ। ଆଉ ଆମେ ଏବେ ଥାର୍ଡ଼ ଡେ ହେଇଗଲାଣି ଆଜି କ୍ୟାମ୍ପେନିଂର। ଆଉ ପ୍ରତ୍ୟେକ ଦିନ ତିନି ଜଣ ଚାରି ଜଣ ଦେବା ପାଇଁ ଚେଷ୍ଟା କରୁଛୁ। ଆଉ ତା ଦ୍ୱାରା କି ମାନେ ଡେଙ୍ଗୁ ରୋଗୀଙ୍କୁ ବେନିଫିଟ୍ ହେଇପାରିବ।
ବ୍ଲଡ଼ ବ୍ୟାଙ୍କରେ ଯେହେତୁ ପ୍ଲେଟଲେଟ୍ ବହୁତ ଅଭାବ ଦେଖାଦେଇଛି, ସେଥିପାଇଁ ମୁଁ ଦେବାକୁ ଇଚ୍ଛା କଲି ଏବଂ ମୋତେ ଭାରି ଭଲ ଲାଗୁଛି। ଏବଂ ମୋର ୟଙ୍ଗମାନଙ୍କୁ, ଯେଉଁମାନେ ଫିଟ୍ ଅଛନ୍ତି, ସେମାନଙ୍କୁ ମୁଁ ମେସେଜ୍ ଦେବାକୁ ଚାହୁଁଛି, ଆସିକି ନିଜ ସୁବିଧାରେ ଆସିକି ଏଠି ଡୋନେଟ୍ କରିକି ଯାଆନ୍ତୁ ପ୍ଲେଟଲେଟ୍।
ଦକ୍ଷିଣ ଓଡ଼ିଶାର ବିଭିନ୍ନ ଅଞ୍ଚଳର ଡେଙ୍ଗୁ ରୋଗୀ ବ୍ରହ୍ମପୁର ଏମ୍‌କେସିଜି ମେଡିକାଲରେ ଚିକିତ୍ସିତ। ଏବେ ଏକକ ଦାତା ପ୍ଲେଟଲେଟ୍ ଚିକିତ୍ସା ବ୍ୟବସ୍ଥା ପରେ ଆଶ୍ୱସ୍ତ ଅଞ୍ଚଳବାସୀ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।